ଏପ୍ରିଲ 30 ସୁଦ୍ଧା ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିଲେ ସରକାରୀ ହସ୍ପିଟାଲରୁ ମାଗଣାରେ ମିଳିପାରିବ ଦ୍ୱିତୀୟ ଡୋଜ୍। ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ଙ୍କ ସୂଚନା। କହିଲେ ଦ୍ୱିତୀୟ ଡୋଜ୍ରେ ଅପେକ୍ଷାରତଙ୍କୁ ଦିଆଯିବ ପ୍ରାଥମିକତା। କୋଭାକ୍ସିନ୍ ଆସିଛି, କୋଭିସିଲ୍ଡ ଆସିଲେ ଦିଆଯିବ। 18ରୁ 44 ବର୍ଷର ବ୍ୟକ୍ତିଙ୍କୁ କେବଳ କରିବାକୁ ପଡ଼ିବ ପଞ୍ଜୀକରଣ। କୋଭିଡ ପରିଚାଳନା ପାଇଁ 3 ଜିଲ୍ଲାକୁ 7.62 କୋଟି ଦେଲେ ମୁଖ୍ୟମନ୍ତ୍ରୀ। ସିଏମ୍ଆର୍ଏଫ୍ ପାଣ୍ଠିରୁ ମିଳିବ ଅର୍ଥ। ସମ୍ବଲପୁର ଭାଗରେ 4.62 କୋଟି, ପୁରୀକୁ 2 କୋଟି ଏବଂ ସୁବର୍ଣ୍ଣପୁରକୁ 1 କୋଟି ମଞ୍ଜୁର। ରାଜ୍ୟରେ ପୁଣି 10,000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 10,521 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1477 ସଂକ୍ରମିତ। ସେପଟେ ରାଜ୍ୟରେ ଆଉ 17 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ମେଡିକାଲ ଅଛି, ଡାକ୍ତର ବି ଅଛନ୍ତି, ହେଲେ ସରକାରୀ ବ୍ୟବସ୍ଥାର ଢିଲା କଟକଣାରେ ମେଡିକାଲକୁ ଆସୁନାହାନ୍ତି ଡାକ୍ତର। ଅସୁବିଧାରେ ଅଞ୍ଚଳବାସୀ। ସମସ୍ୟାର ଫାଇଦା ଉଠାଉଛନ୍ତି ନକଲି ଡାକ୍ତର। ଗଜପତି ଜିଲ୍ଲାରୁ ଆସିଲା ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଫୁଙ୍ଗୁଳା ଚିତ୍ର। ପ୍ରଜାକୋର୍ଟ ନିର୍ଯାତନା ସହି ନପାରି ଶିକ୍ଷକଙ୍କ ଆତ୍ମହତ୍ୟା। ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ଆସିବା ପରେ ପ୍ରଜାକୋର୍ଟରେ ହୋଇଥିଲା ଶୁଣାଣି। 5 ଲକ୍ଷ ଟଙ୍କା ସାଙ୍ଗକୁ 10 ଗୁଣ୍ଠ ଜମି ଜରିମାନା କରିଥିଲା ପ୍ରଜାକୋର୍ଟ। ବିରୋଧରେ ବାଲିଆପାଳ ଥାନାର ଦ୍ୱାରସ୍ଥ ହେଲେ ଶିକ୍ଷକଙ୍କ ପତ୍ନୀ।